Hello friends, welcome to my YouTube channel. ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ସିମ୍ପଲ୍ ଡିନର୍। 15-20 ମିନିଟ୍ରେ ଆରାମସେ ଆପଣମାନେ ଏଇଭଳିଆ ସିମ୍ପଲ୍ ଡିନର୍ ବନେଇକି ଖାଇପାରିବେ। ଆଉ ଚାଲନ୍ତୁ ଯିବା କିଚେନ୍, ଆଉ ମୁଁ ବନେଇକିନା ଦେଖାଉଛି କେମିତି 15 ମିନିଟ୍ରେ ଆରାମସେ ବନେଇକି ଖାଇପାରିବେ। ଆଉ ଏଇଠି ଦେଖନ୍ତୁ, ମୁଁ କିଚେନ୍କୁ ଆସିଯାଇଛି। ଆଉ ଏଠି ମୁଁ ବସେଇ ଦେଇଛି କୋବି। ଆଉ ଏଠି ମୁଁ ରିଫାଇନ୍ ଅଏଲ୍ ଦେଇ କରୁଛି, ଆପଣ ଚାହିଁଲେ ମଷ୍ଟାର୍ଡ଼ ଅଏଲ୍ ଦେଇ କରିପାରିବେ। ଆଉ ଏଠି ଦେଖନ୍ତୁ, ମୁଁ ମସଲା ନେଇଯାଉଛି। ମସଲା ପାଇଁ ଏଠି ନେଇଛି ଅଦା, ରସୁଣ, ପିଆଜର, ଆଉ ଦେଇଦେଇଛି କିଛି କାଜୁ। ଆଉ ମୁଁ ଏଠି ଦେଖନ୍ତୁ, କୋବିଟା ଭାଜି ହେଇଗଲାଣି। ମୁଁ ଏଠି ଦେଇଦେଉଛି ଆଳୁ। ଆଳୁଟା ବି ଟିକେ ଅଳ୍ପ ଅଳ୍ପ ଭାଜି ନେବି। ଯଦି ଆପଣମାନଙ୍କ ପାଖରେ ସମୟ ନାହିଁ, ଏଇଭଳିଆ ବନେଇକି ଆରାମସେ ଖାଇପାରିବେ। ବେଶୀ ଟାଇମ୍ ବି ଲାଗିବନି ଆଉ ତରକାରୀ ବି ବହୁତ ଟେଷ୍ଟ ହେବ। କାଜୁ ଦେଲେ କିନ୍ତୁ ଟିକେ ତରକାରୀଟା ବହୁତ ଟେଷ୍ଟ ହୁଏ। ଯଦି କାଜୁ ନାହିଁ, ଆରାମସେ ବି ସିମ୍ପଲ୍ ମସଲା ଦେଇକି ଆପଣମାନେ ବନେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଇଭଳିଆ ହିଁ ଦେଖନ୍ତୁ, ମୁଁ ମୋର ଆଳୁ ଆଉ କୋବିଟା ଭାଜି ସାରିଲା ପରେ ମୁଁ ମସଲାଟା ଦେଇଦେଉଛି, ଟମାଟରଟା ଦେଇଦେଉଛି। ଗ୍ୟାସଟା ପୁରା ସ୍ଲୋ କରିଦେଇଛି। ଆଉ ପାଣି ବି ଦେଇଦେଉଛି, ଯେ ସିଝିବା ଅନୁସାରେ ମୁଁ ପାଣି ଦେଇଦେଉଛି। ଆଉ ଭଲ ଭାବରେ ମୁଁ ୟାକୁ ଗୋଳେଇ ନେଉଛି। ମୁଁ ଫୁଟିବାକୁ ହିଁ ଦେବିନି, କାହିଁକିନା ମୁଁ କଞ୍ଚା ମସଲାଟା ହିଁ ଗୋଳେଇବି କୋବି ଆଳୁରେ। ଆଉ ଦେଖନ୍ତୁ, ଏଠି ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ, ଆଉ ଦେଇଦେବି ଏଠି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ପାଉଡ଼ର ଆଉ କରି ପାଉଡ଼ର, ଗରମ ମସଲା, ଏଇସବୁ ଦେଇକିନା ଗୋଳେଇ ଦେବି। ଭଲ ଭାବରେ ଗୋଳେଇ ଦେଇକି ଫୁଟିବା ପାଇଁ ଛାଡ଼ିଦେବି। ଆଉ ତରକାରୀ ଆମର ରେଡ଼ି ହେଇଯିବ। କିଛି ନାହିଁ, ତରକାରୀଟା ଫୁଟିଲେ ସ୍ଲୋ କରିଦେବେ ଆଉ ସିଏ ଆପେ ଆପେ ହିଁ ଝୋଳ ମରି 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 ଆଳୁ ବି ସିଝି ଯାଇଥିବ ଆଉ କୋବି ବି ସିଝି ଯାଇଥିବ ଆଉ ଝୋଳ ବି ପୁରା ମଟନ୍ ଚିକେନ୍ ଭଳିଆ ଝୋଳ ହେଇଯାଇଥିବ, କଲର୍ ହେଇଯାଇଥିବ। ଆପଣମାନେ ଥରେ ଏଇଭଳିଆ ଟ୍ରାଏ କରନ୍ତୁ, ନିଶ୍ଚୟ ଜାଣିପାରିବେ କଞ୍ଚା ମସଲା ଦେଇକି ରୋଷେଇ କଲେ କେତେ ଟେଷ୍ଟ ଲାଗେ। ଆଉ ଏଇଠି ଦେଖନ୍ତୁ, ମୁଁ ଗରମ ମସଲାଟା ଦେଇଦେଉଛି। ଦେଇଦେଇକି ଭଲ ଭାବରେ ଗୋଳେଇ ନେବି। ମୁଁ ପ୍ରାୟ ଟାଇମ୍ ଏଇଭଳିଆ ସବୁ ହିଁ ବନାଏ, କାହିଁକିନା ମୋ ପାଖରେ ସମୟ ହୁଏନି ମୋତେ କଷାକଷି କରି ରୋଷେଇ କରିବାକୁ। ମୋତେ ଯେତେବେଳେ ଟାଇମ୍ ନ ହୁଏ, ମୁଁ ଏଇଭଳିଆ ହିଁ କରିକି ବସେଇ ଦିଏ ଆଉ ଏକ୍ସଟ୍ରା କାମ ଗୁଡ଼ା ମୁଁ କରିନିଏ ଆଉ କିଛି ବି ଅସୁବିଧା ହୁଏ ନା। ଆଉ ବହୁତ ବଢ଼ିଆ ଲାଗେ ଖାଇବାକୁ। ଆଉ ମୋତେ ତ ବହୁତ ବଢ଼ିଆ ଲାଗେ, ଆଉ ଘର ଲୋକ ବି ବହୁତ ବଢ଼ିଆ ଖାଆନ୍ତି, କିଛି ଅସୁବିଧା ହୁଏ ନା। ତରକାରୀ ବି ବହୁତ ବି ଟେଷ୍ଟ ଆସେ। ଦେଖନ୍ତୁ, ମୋ ତରକାରୀ ଫୁଟିଗଲାଣି। ମୁଁ ଏବେ ପୁରା ସିମ୍ କରିଦେଇ ବସେଇଦେବି। ଆଉ ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ଘିଅ ଦେଇଦେଇଛି। ଏଠି ମୁଁ ନଡ଼ିଆ ଦେଇକି ଆଜି ସୁଜି ବନେଇବି। ଆଉ ଦେଖନ୍ତୁ, ମୁଁ ଏଇଭଳିଆ ହିଁ ଶୀତ ଦିନ ସିମ୍ପଲ୍ ଡିନର୍ ଆରାମସେ ବନେଇ ଖାଇପାରିବେ ଆଉ ହେଲ୍ଦି ବି ହେବ, କିଛି ଅସୁବିଧା ନାହିଁ। ବହୁତ କମ୍ ତେଲରେ ଆପଣମାନେ ବନେଇକି ଏସବୁ ଜିନିଷ ଖାଇପାରିବେ ଆଉ ପେଟ ବି ବହୁତ ବଢ଼ିଆ ରହିବ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ମୁଁ ସୁଜିଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ଭାଜି ନେଇଛି। ଆଉ ଏଇଠି ଦେଇଦେଇଛି ଚିନି। ଚିନି ଦେଇକି ବି ମୁଁ ଭାଜିବି 5 ମିନିଟ୍। ଚିନି ଦେଇକି ବି ଭାଜିବି। ଆଉ ଚିନିର ସୁଜିର କଲର୍ଟା ସେମ୍ ହେଇଗଲା ପରେ ତାପରେ ମୁଁ ଏଠି ଦେଇଦେବି କ୍ଷୀର। ଅମୁଲ ଗୋଳେଇକିନା ମୁଁ ରଖିଥିଲି। ଯେତେବେଳେ ବି ମୁଁ ସୁଜି ବନାଏ, କ୍ଷୀର ଦିଏ। କ୍ଷୀର ଦେଲେ ବହୁତ ଟେଷ୍ଟ ଆସେ। ଆପଣମାନେ ବି ନିଶ୍ଚୟ କ୍ଷୀର ଦେବେ। ଆଉ କ୍ଷୀର ନହେଲେ ଅମୁଲ ଦେଇପାରିବେ। ଅମୁଲଟା ଗରମ ପାଣିରେ ଗୋଳେଇକିନା ଦେବେ, ନହେଲେ ଡାଇରେକ୍ଟ ପକେଇଲେ କି ସେ ବିଣ୍ଡା ଟାଇପ୍ର ରହିବ ଆଉ ଖୋଲିବ ନାହିଁ, ଭଲ ଲାଗିବନି ବି ସୁଜିଟା। ଦେଖନ୍ତୁ, ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି ଆଉ ଏକୁ ଭଲ ଭାବରେ ଗୋଳେଇ ନେବି। ଆଉ ଏଠି ଦେଇଦେଉଛି ନଡ଼ିଆ କୋରିକି ରଖିଥିଲି। ମୁଁ ଆଜି ନଡ଼ିଆ ଦେଇକି ବନେଇବି ଆଉ ବହୁତ ବଢ଼ିଆ ଲାଗେ ନଡ଼ିଆ ଦେଇକି ବନେଇଲେ। ଦେଖନ୍ତୁ, ଏକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଗୋଳେଇ ଦେଇକିନା ଢାଙ୍କିଦେବି ଆଉ ଫୁଟିଲେ ମୁଁ ଫେର ଥରେ ଗୋଳେଇବି, କାହିଁକିନା ସୁଜିଟା ତଳ ଲାଗିଯିବ।
ଆଉ ତଳେ ଲାଗିଗଲେ ଭଲ ଲାଗିବନି, ପୋଡ଼ାଳିଆ ଲାଗେ, ଖାଇବାକୁ ଭଲ ଲାଗିବନି। ଆଉ ଦେଖନ୍ତୁ, ମୋର ତରକାରୀ ବି ସେପଟରେ ବି ହେଇଗଲାଣି, ଏପଟରେ ସୁଜି ବି ହେଇଗଲାଣି। କେତେ ଶୀଘ୍ର ହେଇଯାଉଛି ଦେଖ। ସିମ୍ପଲ୍ ଡିନର୍, କିଛି ପ୍ରୋବ୍ଲେମ୍ ନାହିଁ। ଏଇସବୁ ବନେଇକିନା ଆରାମସେ ଖାଇପାରିବେ। ଯଦି ଟାଇମ୍ ନାହିଁ, ଏଇଭଳିଆ ସବୁ ବନେଇକି ହିଁ ଆରାମସେ ଖାଇପାରିବେ। ଦେଖନ୍ତୁ, ମୋର ସୁଜି ହେଇଗଲାଣି, ମୁଁ ଏଇଟା କାଢ଼ି ନେଉଛି। ଆଉ ମୋ ତରକାରୀଟା ବି ଚେକ୍ କରିନେଉଛି, ସବୁ ସିଝି ସାଜି ଯାଇଛି କି ନାହିଁ। ଆଉ ଏଠି ଦେଖନ୍ତୁ, ମୁଁ ତରକାରୀର ଘୋଡ଼ଣୀଟା କାଢ଼ି ଦେଇଛି। ଦେଖନ୍ତୁ, ଆଳୁଟା ଟେଷ୍ଟ କରୁଛି ଆଉ କୋବିଟା ବି ଟେଷ୍ଟ କରୁଛି। ବଢ଼ିଆ ଭାବରେ ସିଝି ଯାଇଛି। ଆଉ କଲର୍ଟା ଦେଖନ୍ତୁ, ମୁଁ ବହୁତ କମ୍ ତେଲ ଦେଇକି କରିଛି। ଆଉ ଝିଅ ପାଇଁ ଏଠି ଦେଖ, ରୁଟିଟା ବି କରିନେଇଥିଲି, ସିଝେଇ ଦେଇଛି। ଆଉ ଏଠି ଫୁଲକୋବି ଆଳୁ ରସା କରିଛି କାଜୁ ଦେଇକି। ଆଉ ଏଠି ଦେଖନ୍ତୁ, ସୁଜି କରିଛି। ଆଉ ଏଠି ଦେଖନ୍ତୁ, ମୁଁ ତେଲ ଦେଇକି ରୁଟି କରିଛି। ଆଉ ଚାଲନ୍ତୁ ଯିବା କାହ୍ନା ଖୁସି ପାଖକୁ। ଦେଖନ୍ତୁ, କାହ୍ନା ଖୁସି ଖାଉଛନ୍ତି ତାଙ୍କ ଖାଇବା।
इसका HD फॉर्मुलेशन डार्क स्पॉट्स कवर करे और दे इंस्टेंट ब्राइटनेस जो रहे दुगने समय तक।
ଇଏ ତା ମା ଖୋଇ ଦେଉଛି।
नया
ଆଉ ଦେଖନ୍ତୁ, ଇଏ ହେଉଛି ମୋର ସିମ୍ପଲ୍ ଡିନର୍। ଯଦି ମୋ ରେସିପି ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଗୁଡ଼୍।